ନମସ୍କାର, ମୁଁ ସୁସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। ତାଳଚେର ଡିଡିଏମ୍ଙ୍କ କାର୍ଯ୍ୟାଳୟ ଏହା ଏକ କୁହେଳିକା ବୋଲି ଚର୍ଚ୍ଚା ଜୋର ଧରିଛି। କୋଇଲା, ମାଟି, ବାଲି ମାଫିଆଙ୍କ ସଙ୍ଗରେ ଭିତରି ସମ୍ପର୍କ ଗନ୍ଧ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ପୂର୍ବ ଡିଡିଏମ୍ ଏବେ ଭିଜିଲାନ୍ସ ଚକ୍ରବ୍ୟୁହରେ। ଆଗ ଡିଡିଏମ୍ଙ୍କର ଯଦି ଉପୁରି ଥିଲା ଏତେ, ବର୍ତ୍ତମାନ ଡିଡିଏମ୍ଙ୍କ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରି ଏବେ କେତେ? ଖବର ମିଳେ ଯେ ଡିଡିଏଫ୍ ଦପ୍ତରର ମହିଳା ଅଧିକାରୀଙ୍କ ବାଲି ମାଫିଆଙ୍କ ଆକ୍ରମଣ ଏକ ପ୍ରହସନ କିମ୍ବା ନାଟକ ନୁହେଁ ତ? ବୁଦ୍ଧିଜୀବୀ କହୁଛନ୍ତି ଯେ ଢୋଲ ଭିତରେ ମୂଷା ଏବଂ ବାଡ଼ ଯଦି ଫସଲ ଖାଏ, ତେବେ ଦାୟିତ୍ୱ କାହାର? ଆସନ୍ତୁ, ଜନତା କ'ଣ କହୁଛନ୍ତି ଜାଣିବା।
ତାଳଚେର ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଲୋକଙ୍କ କହିବା କଥା ଯେ ପୂର୍ବ ସରକାରଙ୍କ ଅମଳରୁ ପକେଟ ଗରମ ଯୋଜନା ଲାଗୁ କରାଯାଇଛି ବୋଧେ। ଏଠି ଟଙ୍କା କଥା କହେ। କୌଣସି ଲାଇସେନ୍ସ ହେଉ ଅବା ମାଟି, ବାଲି, କୋଇଲା ହେଉ, ବିନା ଟଙ୍କାରେ ଇଞ୍ଚେ ମଧ୍ୟ ହଲିବନି ଫାଇଲ ଏବଂ କାର୍ଯ୍ୟ। ବର୍ତ୍ତମାନ ଡିଡିଏମ୍ଙ୍କ ଦାୟିତ୍ୱରେ ଥିବା ଅଧିକାରୀ ଏସ୍ କେ ସାମଲ ବାବୁଙ୍କୁ ପଚାରିଲେ ସେ ନିଜ ଡେଣାରୁ କାଦୁଅ ଝାଡ଼ିବା ନୀତି ଧରି ସୂଚନା ଲୁଚାଇବା ପରି କାର୍ଯ୍ୟ କରିଥାନ୍ତି। ଏ ବାବୁ ନିଜକୁ ପବ୍ଲିକ ଚାକର ନ ମାନି ନିଜେ ମାଲିକ ଏବଂ କରଦାତାଙ୍କୁ ଚାକର ବୋଲି ବିବେଚନା କରୁଥିବାର ଉଦାହରଣ ଦେଖିବାକୁ ମିଳୁଛି। ଏହି ସମ୍ବନ୍ଧରେ ଡୁମାନି ଟିଭିର ପବ୍ଲିକ ସର୍ଭେରେ କ'ଣ ହେଉଛି, ଆସନ୍ତୁ ଜାଣିବା।
ନମସ୍କାର, ଜୟ ଭୀମ, ଜୟ ଭାରତ। ମୁଁ ପ୍ରଦୀପ ଶତପଥୀ, ଆରପିଆଇ ରିପବ୍ଲିକାନ ପାର୍ଟିର ଜିଲ୍ଲା ପ୍ରେସିଡେଣ୍ଟ ହିସାବରେ ଆଜି ପର୍ଯ୍ୟନ୍ତ ମୁଁ ନିର୍ବାହ କରିଆସୁଛି।
ଆଚ୍ଛା ସାର୍, ଅନୁଗୁଳ ଜିଲ୍ଲାରେ ବିଶେଷ କରି ତାଳଚେରରେ ଏବେ ବାଲି ମାଟି ମାଫିଆ ମାନଙ୍କର ରାଜ ଚାଲିଛି ବୋଲି ଶୁଣାଯାଉଛି, ତ ଆପଣ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏମାନେ ଯେଉଁ ବାଲି ଯେଉଁ ରାତି ହେଲେ ଦେଖିବେ, ରାତି 11ଟା ପରେ ହେଲା ମାନେ ରାତିରେ ବାଲି ଗାଡ଼ି ଚାଲୁଛି, ମାଟି ଗାଡ଼ି ଚାଲୁଛି। ତ ଏସବୁ ଜିନିଷର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ ହେଉନାହିଁ। ତ ଡିଡିଏମ୍ କ'ଣ ପାଇଁ ଏପର୍ଯ୍ୟନ୍ତ ଶୋଇଛନ୍ତି? ତାଙ୍କୁ ମୁଁ ପ୍ରଶାସନ ମାଧ୍ୟମରେ, ମୁଁ ଆମ ଆରପିଆଇ ରିପବ୍ଲିକାନ ମାଧ୍ୟମରେ ମୁଁ ତାଙ୍କୁ ନିବେଦନ କରୁଛି ଯେ ଆଗାମୀ ଦିନ ପାଇଁ ଆପଣ ଶୋଇଛନ୍ତି ଯେ ଉଠନ୍ତୁ। ଆପଣଙ୍କର କ'ଣ ମଧୁଚନ୍ଦ୍ରିକା ଚାଲିଛି ଯେ ଆପଣ ଆଜି ପର୍ଯ୍ୟନ୍ତ ଶୋଇଛନ୍ତି? ତ ଆଗାମୀ ଦିନରେ ମୁଁ ପ୍ରଶାସନକୁ ନିବେଦନ କରୁଛି ଯେ ଏ ମଧୁଚନ୍ଦ୍ରିକା ଛାଡ଼ିଦେଇ ଆପଣମାନେ ଆରପିଆଇ ରିପବ୍ଲିକାନ ପାର୍ଟି ଯଦି ୟାର କୌଣସି ପ୍ରକାର ଥଇଥାନ ସମାଧାନ ନହେଲା, ତାହେଲେ ଆରପିଆଇ ରିପବ୍ଲିକାନ ପାର୍ଟି ରାସ୍ତା ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛଘୁଞ୍ଚା ଦେବ ନାହିଁ।
କିଛି ଶୁଣିବାକୁ ମିଳୁଛି କି ଏଇ ମଧ୍ୟରେ କିଛି ଟ୍ରକ୍ ଆଉ ଟ୍ରକ୍ ଡ୍ରାଇଭର ଧରା ପଡ଼ିଥିଲେ, ତାଙ୍କୁ ଆରେଷ୍ଟ କରାହେଇଥିଲା, ତ ସେ ବିଷୟରେ ଆପଣ କ'ଣ
ନାଇଁ, ସେଇଟା ତ ପ୍ରକୃତ ଦୁଃଖର ବିଷୟ ଯେ ପ୍ରକୃତରେ ଯେଉଁମାନେ ଗରିବ ଲୋକମାନେ ଗାଡ଼ି ଖଣ୍ଡେ ଚଲାଉଛନ୍ତି, ତାଙ୍କମାନଙ୍କୁ ଥାନାକୁ ନେଇ ସୋବାଜି ଏମାନେ କରୁଛନ୍ତି। ତ ପ୍ରକୃତରେ ୟାର ଯିଏ କିଙ୍ଗ, ୟାର ଯେଉଁମାନେ କିଙ୍ଗ, ଯେଉଁମାନେ ଲିଡ଼ର, ତାଙ୍କମାନଙ୍କୁ ଲୁଚେଇ ଦିଆଯାଉଛି, ତାଙ୍କମାନଙ୍କୁ ସାମ୍ନାକୁ ଆଣୁନାହାନ୍ତି। ତ ଆଗାମୀ ଦିନରେ ମୁଁ ପ୍ରଶାସନକୁ ନିବେଦନ କରୁଛି ଆଉ ୟାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାର କିଙ୍ଗ ପିନ୍ ଯିଏ ତାକୁ ଆଗାମୀ ଦିନରେ ବାହାରକୁ ବାହାର କରାଯାଉ ଆଉ ୟାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। ରାତି ଅଧରେ ଗାଡ଼ି କ'ଣ ପାଇଁ ଚାଲୁଛି ଏଠି?
ଦେଖନ୍ତୁ, ବାଲି ମାଫିଆ ଏବଂ ପ୍ରଶାସନିକ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଏଇ ଯେଉଁ ମଧୁଚନ୍ଦ୍ରିକାକୁ ଯଦି ଆମେ ସଂକ୍ଷେପରେ ଯଦି ତାକୁ ଅନ୍ୱେଷଣ କରିବା, ଏ ମାଫିଆକୁ ଖାଲି ମିଛଟାରେ ଗୋଟେ ଅଭିନୟ କରି ପ୍ରଶାସନିକ, ମୁଁ ଜାଣିବା ଭିତରେ ଆଜିକୁ 5-6 ମାସ ତଳେ ହେଲାଣି, ବହୁତ ଗାଡ଼ି ଧରା ପଡ଼ୁଛି ଏବଂ ବାଲି ଗୋଟେ ଗୋଟେ ଛାଡ଼ି ଦିଆଯାଉଛି। ତାର ଯେତିକି ପେନାଲ୍ଟି ନେବା କଥା ନେଇକି ସେମାନେ ଗାଡ଼ିକୁ ରିଲିଜ୍ କରୁଛନ୍ତି। ତ ମୁଖ୍ୟ ଆସାମୀ କାହିଁ ତ ମୁଁ 6 ମାସ ଭିତରେ ଏପର୍ଯ୍ୟନ୍ତ ମୂଳଦୁଆ ମାଫିଆ କିଏ ଏପର୍ଯ୍ୟନ୍ତ କାହିଁ ଧରା ପଡ଼ୁନାହାନ୍ତି? ଏଥିରେ ରହସ୍ୟ କେଉଁଠି ରହିଲା? ଆମେ ଯଦି ଏଇଟା ସମୀକ୍ଷା କରିବା, ତା ତାଳଚେରରେ କୋଟି କୋଟି ଟଙ୍କାର ବାଲି ଚାଲୁଛି। ବାଲି ଚାଲୁ, କନଷ୍ଟ୍ରକ୍ସନ୍ ହେବ, ବିଭିନ୍ନ ପ୍ରକାର ଶିଳ୍ପ ଗଠନ ହେବ, ସେଥିପାଇଁ ଆମେ ବିରୋଧ କରୁନୁ। କିନ୍ତୁ ଯେଉଁ ପ୍ରଶାସନିକ ଗୋଟେ ମାନେ ମାଫିଆ ସାଙ୍ଗରେ ଯେଉଁ ମଧୁଚନ୍ଦ୍ରିକାର ତାର ପ୍ରମାଣ ବି ମୁଁ ବର୍ତ୍ତମାନ ଏବେ ଆପଣଙ୍କ ମିଡ଼ିଆ ଜରିଆରେ ଜଣାଇବାକୁ ଚାହୁଁଛି ଯେ ସିସି କ୍ୟାମେରା ପ୍ରତ୍ୟେକ ସ୍ଥାନରେ ଲାଗିଛି। ଦିନକୁ କେତେ ବାଲି ଯାଉଛି କ'ଣ ପ୍ରଶାସନିକ ଜାଣିନି? ଆମକୁ ପଚାରିବାର ଉଦ୍ଦେଶ୍ୟ କ'ଣ? ଆମେ ଖାଲି ଜଷ୍ଟ ଗୋଟେ ଦେଖୁଛୁ କେଉଁ ଭିତରେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ପ୍ରଶାସନିକର। ଆଚ୍ଛା, ଦିନକୁ ରାତିରେ 24 ଘଣ୍ଟା ଭିତରେ ଯଦି ଗାଡ଼ି ଯାଉଛି 100 ଟ୍ରିପ୍ କି 200 ଟ୍ରିପ୍ କି 500 ଟ୍ରିପ୍, ସେଇ ଅନୁସାରେ ତାଙ୍କର ରୟାଲ୍ଟି ଅଟୋମେଟିକ୍ ଡିପୋଜିଟ୍ ହେବା କଥା। କିନ୍ତୁ ବର୍ତ୍ତମାନ ହେଉଛି କ'ଣ? ସିସି କ୍ୟାମେରାରେ କେତେ ଯାଉଛି, କ'ଣ କରୁଛି, ସେମାନେ ଘରେ ବସିକିରି ବି ଚାହିଁଲେ ଦେଖିବା କଥା ମୋବାଇଲ ଦ୍ୱାରା। ତାହେଲେ ଏଇ ଯେଉଁ ସିସି କ୍ୟାମେରା ଲାଗିଛି, ଏଇଟା ଗୋଟେ ମୁଁ ଭାବୁଛି ଗୋଟେ ପ୍ରହସନ।
ସିସି କ୍ୟାମେରାଟା ଗୋଟେ ପ୍ରହସନ। 24 ଘଣ୍ଟା ଭିତରେ କେତେ ଗାଡ଼ି ଯାଉଛି କ'ଣ ପ୍ରଶାସନିକ ଜଣା ନାହିଁ? ସେ କାହିଁକି ନିଦରେ ଶୋଇଛି? ତା ଉପରେ କେବେ ତଦାରଖ ହେଇଛି? ମୋର ଗୋଟେ ପ୍ରଶ୍ନ। ସେକେଣ୍ଡ ପ୍ରଶ୍ନ ହେଲା, ବର୍ତ୍ତମାନ ଯେଉଁ ସାଧାରଣ ଡ୍ରାଇଭରକୁ ବାନ୍ଧିଲେ ଲାଭ କ'ଣ? ମୁଖ୍ୟ ଆସାମୀ କୁଆଡ଼େ ଗଲା? ମୁଖ୍ୟ ଆସାମୀ ଲୁଚିଛି କ'ଣ ପାଇଁ? ଆଜି ସୁଦ୍ଧା ଯେତେ ଥର ଗାଡ଼ି ଧରା ପଡ଼ୁଛି, କାହିଁ ୟାର ମେନ୍ ଭିଲିଆନ୍ କିଏ କାମ କରୁଛି, ତାର ତ କାହିଁ ଏପର୍ଯ୍ୟନ୍ତ ତଦନ୍ତ ହେଇପାରୁନି। ଏଇଟା କ'ଣ ପ୍ରଶାସନକୁ ଦିଶୁନି ନା ତାଙ୍କ ଭିତରେ, ମାଫିଆ ଆଉ ପ୍ରଶାସନିକ ଭିତରେ ବେଶ ମଧୁଚନ୍ଦ୍ରିକା ଚାଲିଛି?
मैं मध्य प्रदेश को बिलोंग करता हूँ, शहडोल का रहने वाला, हरीश अरोड़ा मेरा नाम है। ये हमारे मित्र हैं, इन्होंने मुझे उड़ीसा इनवाइट किया था। तालचेर एरिया में मैं हूँ। एक मंदिर है, गंगम्बा देवी का मंदिर, बड़ा प्रसिद्ध मंदिर है, वहाँ दर्शन करने आया था मैं।
तो तालचेर घूमने के दौरान आप ये भी देखे होंगे, यहाँ पर बालू, मिट्टी, कोयला बराबर चलते जा रहे हैं, रोड में आते जा रहे हैं। उसी दौरान एक और खबर है कि डीडीए माइंस जहाँ बालू और मिट्टी का अभी बंद रखा गया, लेकिन वहाँ बराबर चोरी हो रहे हैं और वो लोग क्या कर रहे हैं, पकड़ पकड़ रहे हैं कुछ ट्रकों को, कुछ ड्राइवरों को, लेकिन फाइन करके छोड़ दिया जा रहा है। तो आपको क्या लगता है, इसमें क्या मामला है?
ये बालू, रेता, कोयला, मिनरल्स, ये बहुत बड़े माफिया लोग काम करते हैं। ये गरीब लोगों के बस की बात नहीं है कि गरीब ड्राइवर माफिया है, ये बहुत बड़ा माफिया है। गवर्नमेंट इसमें खुद के मिनिस्टर शामिल रहते हैं, उसमें पार्टनर रहते हैं। हमारे एरिया में भी ये सब चीजें चलती हैं, बट इतनी नहीं चलती जितना मैंने आपके यहाँ ओपन एरिया देखा है। जिस तरीके से खुलेआम चोरी चल रही है, हर चीज चल रही है, मैंने कभी नहीं देखा। रेता का क्या है, गवर्नमेंट को रॉयल्टी फिक्स करना चाहिए, ऑनलाइन रॉयल्टी निकालना चाहिए, ऑनलाइन पेमेंट लेना चाहिए, उसका टाइमिंग फिक्स होना चाहिए कि 2 घंटे के अंदर ये इस खदान से निकलेगी, यहाँ पर पहुंच जाएगी। ऐसे ही कोयले का ऑनलाइन ईटीपी बनना चाहिए। ईटीपी बनेगी, उसके बाद वो कोयला जाएगा कि इतने घंटे के अंदर डेस्टिनेशन में पहुंचा कि नहीं पहुंचा। मिट्टी है, कोयला है, इतने बड़े मिनरल्स हैं और गवर्नमेंट को इसका रेवेन्यू कितना मिल सकता है जो इलीगल माइनिंग हो रही है। गरीब आदमी को आपने पकड़ लिया, फाइन कर लिया, उस बेचारे की क्या गलती? लेकिन इसके पीछे जो माफिया है, जो उसके बड़े नेता है, कौन है, उसका पता लगाना चाहिए कि माफिया कौन है। कोल का माफिया, मिनरल्स का माफिया, रेत का माफिया, माफिया तो हर जगह रहते हैं और बिना सफेद कुर्ते के तो कर नहीं सकते। माफिया अगर है तो उसके पीछे किसी न किसी राजनेता का तो हाथ होगा ही।